ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେନୋ ଇଣ୍ଡିଆ। ତେଣୁ ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଟଙ୍କା ଜବତ ଘଟଣାରେ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି କାର୍ତ୍ତିକେଶ୍ୱର। କୋଟିପତି ଯନ୍ତ୍ରୀଙ୍କର ସମ୍ପତ୍ତିର ତାଲିକା ଅଧିକ ଲମ୍ବୁ ଚାଲିଛି। ତାଙ୍କ ସ୍ତ୍ରୀଙ୍କର ଭଉଣୀ ଘରୁ ମିଳିଛି 1 କୋଟି 40 ଲକ୍ଷ ଟଙ୍କା, ତା ସହିତ ମିଳିଛି 354 ଗ୍ରାମର ସୁନା। ଭୁବନେଶ୍ୱରର ସାଲିଆ ସାହିରେ ରହନ୍ତି ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ଭଉଣୀ। ଗତକାଲି ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କୁ ବାନ୍ଧିଛି ଭିଜିଲାନ୍ସ। ତାଙ୍କ ପାଖରୁ ପୂର୍ବରୁ 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଏହା ମଧ୍ୟରେ ରହିଛି ନଗଦ ଟଙ୍କା, ସୁନା ବିସ୍କୁଟ, ପ୍ଲଟ୍, ଫ୍ଲାଟ୍ ଆଦି ଅନେକ ସମ୍ପତ୍ତି। ଖଣ୍ଡଗିରି ସ୍ଥିତ ଦ୍ୱିତୀୟ ପତ୍ନୀଙ୍କ ଘରେ ରେଡ୍ ପରେ କେବଳ ମିଳିଥିଲା 2 କୋଟିରୁ ଅଧିକ ନଗଦ ଟଙ୍କା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ନଭେଶ, ଯଦି ଆମେ ଦେଖିବା ଯେ ଜଣେ ସରକାରୀ କର୍ମଚାରୀ ଏଭଳି ଭାବରେ ତାଙ୍କର ପତ୍ନୀଙ୍କ ଘରେ, ତାଙ୍କର ସମ୍ପର୍କୀୟଙ୍କ ଘରେ ଟଙ୍କା ଠୁଳ କରିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଏତେ ପରିମାଣରେ ଟଙ୍କା ଠୁଳ କରିବା, ନଗଦ ଟଙ୍କା, ତା ଏବଂ ସୁନା ବି ଜବତ ହେଉଛି, ଭିଜିଲାନ୍ସ ଇତିହାସରେ ଏହା ମଧ୍ୟ ଏକ ରେକର୍ଡ ଆମେ କହିପାରିବା।
ଦେଖନ୍ତୁ ତପନ, ଭିଜିଲାନ୍ସ ଇତିହାସରେ ରେକର୍ଡ ତ ନିହାତି ଏବେ ହେଇପାରି ଗୋଟେ ଅଛି, ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଯଦି ତରିକା ଦେଖିବା, କିଛି ଦିନ ହେଲା ଗୋଟେ ଟ୍ରେଣ୍ଡ ଯୋଉ ସାମ୍ନାକୁ ଆସିଛି, ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ଘରୁ ପୁଳା ପୁଳା ଟଙ୍କା ଏବଂ ବିଶେଷ କରି ସୁନା ଜବତ ହବା, ନିହାତି ଭାବେ ଏଇଟା ସ୍ପଷ୍ଟ କରୁଛି ଯେ ଏମାନଙ୍କର କଳା ଧନକୁ ବା କଳା କାରନାମାକୁ ଲୁଚେଇବା ପାଇଁ ଏମାନେ ବ୍ୟାଙ୍କରେ ଟଙ୍କା ଜମା କରିବା ବଦଳରେ ଘରେ ରଖୁଛନ୍ତି ଏବଂ ସୁନା ଆକାରରେ ମଧ୍ୟ ତାକୁ କହିବା ଯେ ଜମା ରଖୁଛନ୍ତି। ଯଦି ଆଜିର ଘଟଣା କହିବା, କଳ୍ପନା ପ୍ରଧାନ ଯିଏକି ଦ୍ୱିତୀୟ ପତ୍ନୀ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳଙ୍କର, ତାଙ୍କ ଶାଳୀଙ୍କ ଘରୁ ଯୋଉ ଟଙ୍କା ଜବତ ହେଇଛି, ଟଙ୍କା ସହିତ ସୁନା ଅଳଙ୍କାର ଯଦି ଦେଖିବେ, ଦାମୀ ହାର ସବୁ ଜବତ ହେଇଛି। ଲାଗୁଛି ସଦ୍ୟ କିଛି ଦିନ ତଳେ ଏସବୁ କିଣା ଯାଇଥିଲା ଏବଂ ଏହା କାହାକୁ ଉପହାର ଦେବା ପାଇଁ ନୁହେଁ, ବରଂ ନିଜ ଟଙ୍କାକୁ ସୁନା ଆକାରରେ ଗଚ୍ଛିତ ରଖିବା ପାଇଁ କାର୍ତ୍ତିକେଶ୍ୱର ରାଉଳ ଏଇ ପନ୍ଥା ଅବଲମ୍ବନ କରିଥିଲେ ଏବଂ ଯାହାକି ଭିଜିଲାନ୍ସର ଏକ ପ୍ରକାର ଚିନ୍ତା ବଢାଇ ଦେଇଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଏକାଧିକ କେସରେ ଭିଜିଲାନ୍ସ ଏଇଭଳି ଭାବରେ ନଗଦ ଟଙ୍କା ଜମା ରଖିଛି, କିନ୍ତୁ ଏଇ କେସରେ ଆହୁରି ବଢିବ ଏବଂ ଯାହା ଭିଜିଲାନ୍ସ ଏଡିଜି ସୂଚନା ଦେଇଛନ୍ତି ଅଳ୍ପ ସମୟ ତଳେ, 3 ଦିନ ଧରି 3 ଦିନିଆ ରିମାଣ୍ଡରେ ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ ଏବଂ ଏଇ ରିମାଣ୍ଡ ସମୟ ମଧ୍ୟରେ ଜୋରଦାର ପଚରାଉଚରା ହେଉଛି, ଆହୁରି ପଚରାଉଚରା କରାଯାଉଛି, ଅଧିକାରୁ ଅଧିକା ପ୍ରପର୍ଟି କେମିତି ରିକଭର କରାଯାଇ ପାରିବ ସେ ବାବଦରେ ଆଲୋଚନା ହେଉଛି। ତେବେ ତାଙ୍କର ଯୋଉ ନିକଟ ସମ୍ପର୍କୀୟ, ବିଶେଷ କରି ଯୋଉମାନେ କ୍ଲୋଜ ରିଲେଟିଭ ଅଛନ୍ତି, ଯୋଉମାନଙ୍କ ତାଙ୍କର ଆସୋସିଏଟ ବୋଲିକି ଭିଜିଲାନ୍ସ ନାମ ଦେଉଛି, ତେବେ ସେମାନଙ୍କ ଘର ମଧ୍ୟ ଛାନଭିନ ହବା ବାକି ରହିଛି। ଯଦି ସେମାନେ ନିଜର ପାଖରେ ଥିବା ଟଙ୍କାକୁ ଲୁଚେଇ ସାରିଥିବେ ତାହା ତ ଅଲଗା କଥା, ଯଦି ଥିବ ତେବେ ତାହା ମଧ୍ୟ ସାମ୍ନାକୁ ଆସିବ, ଯାହାକି କହିବା ଯେ ରାଜ୍ୟ ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ ଏବଂ ଦେଶରେ ମଧ୍ୟ ବୋଧହୁଏ ଏଭଳି କମ ନଜିର ବହୁତ କମ ରାଜ୍ୟରେ ଥିବ, ଯୋଉଠିକି ବିପୁଳ ପରିମାଣର ଟଙ୍କା ଏବଂ ଏଇ 4-5 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଘରୁ ପାଖାପାଖି 7 କୋଟି ଟଙ୍କା ବାହାରିଲାଣି କେବଳ।
ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର କେତୋଟି ଟିମ୍ ଏକକାଳୀନ କେତୋଟି ସ୍ଥାନ ଉପରେ ଏକାଥରେ ଚଢ଼ାଉ କରାଯାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପ୍ରଥମେ ଯୋଉ ଟିମ୍ ଗଠନ କରାଯାଇଥିଲା, 6 ଜଣ, ଛଅଟି ଟିମ୍ ଗଠନ କରାଯାଇଥିଲା, 6 ଜଣ ଡିଏସପିକୁ ନେଇ ଏବଂ ରାଜ୍ୟର 6ଟି ସ୍ଥାନରେ ଚଢାଉ କରାଯାଇଥିଲା। କିନ୍ତୁ ଭିଜିଲାନ୍ସ ଏବେ ନିଜର ଟିମ୍ର ଷ୍ଟ୍ରେନ୍ଥକୁ ବଢାଇଛି, ଟିମ୍ର ସଂଖ୍ୟାକୁ ବଢାଇଛି। ଏକ୍ଜାକ୍ଟ ସଂଖ୍ୟା ବା ନମ୍ବର କେତେ ଭିଜିଲାନ୍ସ ପକ୍ଷରୁ କୁହାଯାଉନାହିଁ, କିନ୍ତୁ ନିଜେ ଏସପି ଭିଜିଲାନ୍ସ ଅନୁପମା ଜେମ୍ସ ଏ ଘଟଣାକୁ ପୁରା ମନିଟର କରୁଛନ୍ତି ଏବଂ ଏଡିଜି ଭିଜିଲାନ୍ସ ମଧ୍ୟ ମୁଖ୍ୟାଳୟରେ ଥାଇ ପୁରା ଘଟଣାର ଅନୁଧ୍ୟାନ ସେ ମଧ୍ୟ କରୁଛନ୍ତି। ଆଗକୁ ଯଦି କହିବା ଟିମ୍ ବଢିବ ଏବଂ କାର୍ତ୍ତିକେଶ୍ୱର ରାଉଳଙ୍କର ବର୍ତ୍ତମାନ ସାଲିଆ ସାହିରେ ଥିବା ତାଙ୍କ ଶାଳୀଙ୍କ ଘରେ ଯୋଉ ରେଡ୍ ହୋଇଛି ସେଠୁ ପଇସା ମିଳିଛି ସତ, କିନ୍ତୁ ସେଇଭଳି ଆଉ କେତେ ଲୋକଙ୍କ ପାଖରେ ନିଜର ଗୁପ୍ତ ଧନ, ନିଜ ଦୁର୍ନୀତି ଅର୍ଜିତ ଧନକୁ କାର୍ତ୍ତିକେଶ୍ୱର ରାଉଳ ଜମା ରଖିଛନ୍ତି ଏବଂ କୋଉ ସେଫରେ ସେଗୁଡିକ ଅଛି, କୋଉ ଭଳି ଆକାରରେ ସେଗୁଡିକ ଅଛି, ଟଙ୍କା ଆକାରରେ ଅଛି କିମ୍ବା ସୁନା ଆକାରରେ ଅଛି, ତାହା ଦେଖିବା ବାକି ରହିଲା। ଏବେ ଏଇ ସବୁ ପ୍ରପର୍ଟି ଗୁଡିକୁ ଭିଜିଲାନ୍ସ ଜବତ କରିବ ଏବଂ ତାକୁ କନଫିସ୍କେଟ ମଧ୍ୟ କରିବ, ତାକୁ ବାଜ୍ୟାପ୍ତି ମଧ୍ୟ କରିବ। ତେବେ ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପକୁ, କେବେ ବାଜ୍ୟାପ୍ତି କରାଯାଉଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।
ଓପିଜିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡକୁ ଯାଇଥିବା ପାଇପ୍ ଫାଟିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାଉଁଶ ମିଶ୍ରିତ ଜଳ ଚାଷ ଜମିକୁ ମାଡ଼ିଯିବା ସହିତ ପୋଖରୀରେ ମିଶିଯାଇଛି। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ବନହରପାଲିର ଗାଁ ଲୋକେ ଓପିଜିସି ପ୍ଲାଣ୍ଟ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ରରୁ ତିଲିଆରେ ଥିବା ଆସ୍ପଣ୍ଡକୁ ପାଉଁଶ ମିଶ୍ରିତ ଜଳ ଯିବାକୁ ଯାଇଥିବା ପାଇପ୍ ଫାଟି ଯାଇଥିଲା। ତେବେ ଚାଷ ଜମିରେ ପାଉଁଶ ପାଣି ମିଶିଯିବା ଯୋଗୁଁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥିତି ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ ବୋଲି ଓପିଜିସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଜି ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ସକାଳ 10ଟାରୁ 11ଟାରେ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଅପରାହ୍ନ 1:30ରୁ 3:30 ମଧ୍ୟରେ ନିର୍ବାଚନ ହେବ। ପରେ ଗଣତି ହେବ ଓ ଫଳାଫଳ ଘୋଷଣା ହେବ। ଶାନ୍ତି ଶୃଙ୍ଖଳାର ସହିତ ଡେପୁଟି ମେୟର ନିର୍ବାଚନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଆଜି ନୂତନ କର୍ପୋରେଟର ଓ ମେୟର ଶପଥ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଏମ୍ସି କାର୍ଯ୍ୟାଳୟରେ ମେୟର ଏବଂ କର୍ପୋରେଟରମାନେ ଶପଥ ନେବେ। ତେବେ ବିଏମ୍ସିର ଡେପୁଟି ମେୟର ନେଇ ଲାଗି ରହିଛି ସସ୍ପେନ୍ସ। କିଏ ହେବ ଡେପୁଟି ମେୟର? ଯଦିଓ ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ କିଛି ଅଡୁଆ ନାହିଁ, କିନ୍ତୁ କିଏ ଏହି ଆସନରେ ବସିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ନାଁରେ ଚର୍ଚ୍ଚା ଜୋର ଧରିଛି। ଲିଙ୍ଗରାଜ ମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ଗର୍ଭଗୃହ ଦର୍ଶନ। ଭକ୍ତମାନେ 2 ବର୍ଷ ପରେ ଗର୍ଭଗୃହରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ପୂର୍ବରୁ କୋଭିଡ କଟକଣା ଲାଗି ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ। ସେପଟେ ଆଜି ବାବା ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। 2 ବର୍ଷ ପରେ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି ଚହଳି। ରଥାରୂଢ଼ ବାବା ଲିଙ୍ଗରାଜଙ୍କର ଦର୍ଶନ କରିବେ ଓ ରଥ ବି ଟାଣିବେ ଭକ୍ତ। ଆଉ ଏଥିପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭୋର 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ହୋଇଛି। ସେହିପରି ସକାଳ 9:15ରୁ 9:45 ମଧ୍ୟରେ ସକାଳ ଧୂପ, ଅପରାହ୍ନ 12:30ରୁ ଆରମ୍ଭ ହେବ ପହଣ୍ଡି, ଆଉ ଅପରାହ୍ନ 3:30ରେ ଆରମ୍ଭ ହେବ ମହାପ୍ରଭୁଙ୍କର ରଥଟଣା। 2020ରେ ମହାମାରୀ ଭୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ରଥଯାତ୍ରା। 2021ରେ ବିନା ଭକ୍ତରେ 144 ଧାରା ବଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ରୁକୁଣା ରଥଯାତ୍ରା। ତେବେ ପୋଲିସ ଓ ସେବାୟତ ମିଳିମିଶି ଟାଣିଥିଲେ ରଥ। ଏଥର 2 ବର୍ଷ ପରେ ପୁଣି ଭକ୍ତ ଟାଣିବେ ରୁକୁଣା ରଥ। ବ୍ରେକ୍ ପରେ ସ୍ୱାଗତ। ଏଣିକି 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ନେଇପାରିବେ ପ୍ରିକସନ୍ ଡୋଜ୍। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 10ରୁ କରୋନା ଟିକାର ବୁଷ୍ଟର ତଥା ତୃତୀୟ ଡୋଜ୍ ନେଇପାରିବେ। ତେବେ ବେସରକାରୀ ଟିକା ସେଣ୍ଟରରେ ମଧ୍ୟ ପ୍ରିକସନ୍ ଡୋଜ୍ ଦେବାର ବ୍ୟବସ୍ଥା କରାଯିବ। 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଏହି ପ୍ରିକସନ୍ ଡୋଜ୍ ଟିକା। ତେବେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ହିଁ ଏହି ଟିକା ନେଇପାରିବେ। ଜଣେ ବ୍ୟକ୍ତି ଯେଉଁ ଟିକା ନେଇଥିବେ ପ୍ରିକସନ୍ ଡୋଜ୍ ମଧ୍ୟ ସେହି ଟିକା ନେବେ। ତେବେ ପ୍ରିକସନ୍ ଡୋଜ୍ ମଧ୍ୟ ସେହି ଟିକା ନେବା ପାଇଁକି ଏଠି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତି ଟିକା ନେଉଥିଲେ, ପ୍ରିକସନ୍ ଡୋଜ୍ ମଧ୍ୟ ସେମାନେ ନେଇପାରୁଥିଲେ। ଏଯାଏଁ 2.4 କୋଟି ଲୋକ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ଦେଶରେ ଏବେ ସୁଦ୍ଧା 83% ଲୋକ 2ଟି ଡୋଜ୍ ଟିକା ନେଇସାରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା କହିଛନ୍ତି, କୋଭିସିଲ୍ଡ ବୁଷ୍ଟର ଡୋଜ୍ର ଦାମ 600 ଟଙ୍କାରୁ ଅଧିକ ରହିବ ଏବଂ କୋଭାକ୍ସିନ୍ର ମୂଲ୍ୟ 900 ଟଙ୍କାରୁ ଅଧିକ ରହିବ। ଦେଶରେ ଦିଆଯିବ ପୃଷ୍ଟିଯୁକ୍ତ ଚାଉଳ। ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ଅନ୍ୟ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ପୃଷ୍ଟିଯୁକ୍ତ ଚାଉଳ। କେନ୍ଦ୍ରୀୟ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ କରିଛି। ଆଉ ଏଥିପାଇଁ କେନ୍ଦ୍ର ସରକାର ବର୍ଷକୁ 2700 କୋଟି ଟଙ୍କା ବହନ କରିବେ। 2024 ବେଳକୁ ଏହି ଯୋଜନା ସାରା ଦେଶର ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବାକୁ ସରକାର ଯୋଜନା କରିଛନ୍ତି। ରାସନ ଦୋକାନରେ ମଧ୍ୟ ଏହି ପୃଷ୍ଟିଯୁକ୍ତ ଚାଉଳ ଉପଲବ୍ଧ କରାଇବାକୁ ଯୋଜନା ରହିଛି। 3ଟି ପର୍ଯ୍ୟାୟରେ 2024 ମାର୍ଚ୍ଚ ସୁଦ୍ଧା ସାରା ଦେଶର ସବୁ ଯୋଜନା ମାଧ୍ୟମରେ ଏହା ଲାଗୁ ହେବ। କୁପୋଷଣ ଦୂର ପାଇଁ ଗତ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ସୁଦ୍ଧା ସାରା ଦେଶରେ ପୃଷ୍ଟିଯୁକ୍ତ ଚାଉଳ ଉପଲବ୍ଧ କରାଇବାକୁ ସେ କହିଥିଲେ। ପୂର୍ବରୁ ପାଇଲଟ ଯୋଜନା ଅନୁସାରେ 2019ରୁ 2021 ପର୍ଯ୍ୟନ୍ତ 11ଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଉ ତାହା ସଫଳ ହୋଇଥିବା ବେଳେ ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଛି।
नेशनल फैमिली हेल्थ सर्वे 4 के सर्वेक्षण के अनुसार देश में हर दूसरी महिला अनीमिक है, हर तीसरा बच्चा स्टंटेड है और हर चौथा बच्चा कुपोषित है। इसे दूर करने के लिए खाने में इन तत्वों की आवश्यक मात्रा में सप्लाई मिलनी चाहिए।
इसी परिप्रेक्ष्य में आपको ज्ञात होगा, माननीय प्रधानमंत्री जी ने 15 अगस्त 2021 को स्वतंत्रता दिवस के अवसर पर राष्ट्र को संबोधित करते हुए ये घोषणा की थी कि वर्ष 2024 तक देश में गरीब परिवारों को विभिन्न योजनाओं के अंतर्गत दिए जाने वाले चावल को 100% फोर्टिफाई किया जाएगा, जिससे हर व्यक्ति को उचित मात्रा में आवश्यक न्यूट्रिएंट्स मिल सकें।
ଆଜିଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର 86ତମ ଚୈତି ପର୍ବ। ଏହା ଆସନ୍ତା 15 ତାରିଖ ଯାଏଁ ଚାଲିବ। ଚୈତି ପର୍ବରେ ଭକ୍ତଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଚୈତି ପର୍ବ ଅବସରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାରିକେଡିଂ ସହିତ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ତାରପୋଲିନ ଦ୍ୱାରା ଆଚ୍ଛାଦିତ କରାଯାଇଛି। ସାଧାରଣ ଦର୍ଶନ ଓ ଭୋଗ ପାଇଁ ଅଲଗା ଧାଡ଼ି କରାଯାଇଛି। ଏହି 7 ଦିନିଆ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଚଣ୍ଡୀପାଠ, ଭାଗବତ ପାଠ ଏବଂ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ। ଏଥିସହିତ ଦିନବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ପ୍ରବଚନ ଓ ପାଲା ପରିବେଷଣ କରାଯିବ। ଏ 7 ଦିନ ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଘଟଗାଁ ମା ତାରିଣୀଙ୍କର 86ତମ ଚୈତି ଯାତ୍ରାର ଆଜି ପ୍ରଥମ ଦିନ। ବର୍ତ୍ତମାନ ମାଙ୍କର ଆଳତି ଶେଷ ହୋଇଛି ଏବଂ ମା ସୁନାବେଶରେ ସଜାଇ ହୋଇଛନ୍ତି। ଭକ୍ତମାନେ ମଧ୍ୟ ମାଙ୍କର ପ୍ରଥମ ଦର୍ଶନ କରିସାରିଛନ୍ତି। ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ ମାଙ୍କର ପ୍ରଥମ ଦର୍ଶନ କଲେ, ଚୈତି ପର୍ବର ପ୍ରଥମ ଦିନ ପ୍ରଥମ ଦର୍ଶନ କେମିତି ଲାଗିଲା?
ମୁଁ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଫାର୍ଷ୍ଟ ଟାଇମ୍ ତାଳଚେରରୁ ଆସିଛି, 6ଟାରୁ ଆସିକି ଏଇଠି ଲାଇନ୍ ଲମ୍ବିଛୁ, କିନ୍ତୁ ମାଆଙ୍କୁ ଦେଖିକି ଯେଉଁ ଖୁସି ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ବହୁତ ଭଲ ଲାଗିଲା। ଆଉ 2 ବର୍ଷ ହେଲା କରୋନା ପାଇଁ ଲୋକ ଆଉ ମାଆଙ୍କର ଦର୍ଶନ କରିପାରୁନଥିଲେ, କିନ୍ତୁ ଏ ବର୍ଷ ଏତେ ମାତ୍ରାରେ ଗହଳି ହେଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଲୋକ ଭକ୍ତ ଗେଦରିଂ ହେଇଛନ୍ତି। ମାଆଙ୍କୁ ଦର୍ଶନ କରି ବହୁତ ଲୋକ ଖୁସି। ଆଉ 2 ବର୍ଷ ହେଲା ଆମେ ମଧ୍ୟ ମାଆଙ୍କୁ ଦର୍ଶନ ନ କରିପାରିବାରୁ ବହୁତ ଦୁଃଖିତ ଥିଲୁ, କିନ୍ତୁ ଆଜି ମାଆଙ୍କୁ ଦର୍ଶନ କରି ବହୁତ ଖୁସି। ଆଉ ମାଆଙ୍କର ଆଜି ଦେଖିଲୁ, ଆମେ ବହୁତ ଦିନ ପରେ ମାଆଙ୍କର ସୁନାବେଶ ଦେଖିଲୁ, ଆଉ ଅନ୍ୟମାନେ ବି ସମସ୍ତେ ଦେଖିକି ଖୁସି ମଧ୍ୟ ହେଇଛନ୍ତି।
ସାର୍, ଆପଣ ମାଙ୍କର ଚୈତି ପର୍ବରେ ପ୍ରଥମ ଦର୍ଶନ କଲେ, କିଭଳି ଅନୁଭବ ହେଲା ଆପଣଙ୍କୁ?
ଚୈତି ପର୍ବରେ ପ୍ରଥମ ଦର୍ଶନରେ ମନରେ ନୂତନ ନୂତନ ପୁଲକ ଆଉ ରୋମାଞ୍ଚ ଆସିଲା। କଥିତ ଅଛି, ଆଜିର ଦିନରେ ଶ୍ରୀକ୍ଷେତ୍ରରୁ ଯେତେବେଳେ ମା ତାରିଣୀ କେନ୍ଦୁଝର ଅଭିମୁଖେ ଯାତ୍ରା କରିବା ପାଇଁ ଗୋବିନ୍ଦ ଭଞ୍ଜ ପ୍ରାର୍ଥନା କରିଥିଲେ, ଆଜିର ଦିନରେ ପ୍ରାର୍ଥନା କରିଥିଲେ ଏବଂ ମା ତାଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ଏଇ ପଣା ସଂକ୍ରାନ୍ତି ପୂର୍ବଦିନ ମାସନ୍ତ ମଧ୍ୟରାତ୍ରରେ ମା ତାରିଣୀ ଗଜପତିଙ୍କ ସହିତ କେନ୍ଦୁଝର ଅଭିମୁଖେ ଯାଉଥିଲେ, ଯାହାକି ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଭୋରୁ ଭୋରୁ ଏଇଠାରେ ତାଙ୍କ ଘୋଡ଼ାର ଖୁରା ବାଲିରେ ଲାଗିଯାଇଥିଲା। ତାଙ୍କ ପ୍ରତିଜ୍ଞା ଅନୁଯାୟୀ ରାଜା ଟିକେ ହୁଏତ ଭୁଲ କରିଦେଲେ, ସେ ପଛକୁ ଚାହିଁଦେଲେ, ମା ଏଇଠି ଆବିର୍ଭାବ ହେଲେ। ସେଇଦିନଠାରୁ ପ୍ରାୟ ଏଇଠି ପୂଜାପାଠ ହେଇ ଆସୁଥିଲା। ଆଉ 1937 ମସିହାରୁ ବିଧିବଦ୍ଧ ଭାବେ ଏଠାରେ ଜଣେ ସେଇ ସମୟର ସମାଜସେବୀ ଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ଭୀମସେନ ରାଉତ, ତାଙ୍କରି ଉଦ୍ୟମରେ ଏଠାରେ ଚୈତି ପର୍ବର ଆରମ୍ଭ ହୋଇଛି 1937 ମସିହା ଆଜିର ଏଇ ଦିନରୁ।
ମା ତାରିଣୀଙ୍କର 86ତମ ଚୈତି ପର୍ବର ଆଜି ହେଉଛି ପ୍ରଥମ ଦିନ। ଭକ୍ତମାନେ ମାଙ୍କର ସୁନାବେଶରେ ପ୍ରଥମ ଦର୍ଶନ କରିଛନ୍ତି। ଆଗକୁ 7 ଦିନ ଧରି ଜାରି ରହିବ ମାଙ୍କର ଚୈତି ପର୍ବ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ଲାନ୍ ବଦଳାଇଲେ ପୁଟିନ। କିଭ୍, ବୁଚା, ସୁମି ପରେ ୟୁକ୍ରେନ୍ର ଦକ୍ଷିଣ ପୂର୍ବ ସହରକୁ କରିଛନ୍ତି ଟାର୍ଗେଟ। କ୍ରାମାଟୋର୍ସ୍କ ସହର ଉପରେ ଆକ୍ରମଣ କରିଛି ରୁଷିଆ। ରେଲୱେ ଷ୍ଟେସନରେ ରକେଟ୍ ମାଡ଼ କରିଛି। ଆଉ ଏଥିରେ 30ରୁ ଅଧିକ ନିହତ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସେପଟେ ରୁଷିଆ ସହ ମୁକାବିଲା କରିବା ପାଇଁ ୟୁକ୍ରେନ୍କୁ ପାଖାପାଖି 100ଟି ସୁଇସାଇଡ୍ ଡ୍ରୋନ୍ ବା କାମିକାଜୋ ଡ୍ରୋନ୍ ପଠାଇଛି ଆମେରିକା। ଏଥିସହିତ ରୁଷିଆ ଉପରେ କଟକଣାକୁ ଅଧିକ କଡ଼ାକଡ଼ି କରିବା ସହିତ ଭାରତକୁ ପୁଣି ଦେଇଛି ଚେତାବନୀ।
6 ସପ୍ତାହ ହେଲା ଜାରି ରହିଛି ଯୁଦ୍ଧ। ରାଜଧାନୀ କିଭ୍, ସୁମି, ବନ୍ଦର ସହର ମାରିଓପୋଲ, ବୁଚା ପରେ ଏବେ ପୂର୍ବ ଓ ଦକ୍ଷିଣ ୟୁକ୍ରେନକୁ ଟାର୍ଗେଟ କରିଛି ପୁଟିନ ସେନା। ୟୁକ୍ରେନର ପୂର୍ବରେ ଥିବା କ୍ରାମାଟୋର୍ସ୍କ ସହର ଉପରେ ଆକ୍ରମଣ କରିଛି ରୁଷିଆ।
ରେଲୱେ ଷ୍ଟେସନରେ ରକେଟ୍ ମାଡ଼ କରିଛି। ଏହି ରକେଟ୍ ମାଡ଼ରେ ଅତି କମ୍ରେ 30ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ଲୁହାନସ୍କ ଏବଂ ଡୋନବାସ ସହରକୁ ଟାର୍ଗେଟ କରିଛି ରୁଷିଆ। ରୁଷିଆ କବଳରୁ ସୁମି ସହରକୁ ମୁକ୍ତ କରିଛି ୟୁକ୍ରେନ୍ ସେନା। ତଥାପି ଏହି ଅଞ୍ଚଳ ଏବେ ବି ସୁରକ୍ଷିତ ନୁହେଁ। ସହର ଭିତରେ ରୁଷ ସେନା ଛାଡ଼ି ଯାଇଥିବା ଗୁଳିଗୋଳାକୁ ଉଦ୍ଧାରକାରୀ ଦଳ ବାହାର କରୁଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଉଛି। ବୋର୍ଡିଆକା ସହରର ଅବସ୍ଥା ଅତ୍ୟନ୍ତ ଖରାପ ବୋଲି କୁହାଯାଉଛି। ବୁଚା ଅପେକ୍ଷା ଏଠାରେ ଅବସ୍ଥା ଅଧିକ ଖରାପ ହୋଇଛି।
यूक्रेन कह रहा है कि बूचा और इरपिन से ज्यादा तबाही रूस ने बोरोदेंका शहर में मचाई है। आप देखिए, ये स्ट्रक्चर आपको दिखाई दे रहा है, पूरी तरह से जला हुआ है। इसके अलावा मेरे पीछे जो कुछ भी आपको दिखाई दे रहा होगा, इधर ये जो कुछ भी आपको दिखाई मेरे पीछे दे रहा है, ये सब कुछ टूट गया है। पूरा घर जमींदोज हो गया है। अब ये रहने लायक बचा नहीं है।
ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛନ୍ତି। ଆମେରିକା ଓ ବ୍ରିଟେନ ଆଦି ଦେଶର ଯୁଦ୍ଧାସ୍ତ୍ର ସହାୟତାରେ ରୁଷିଆକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍। ଆଉ ଏହାରି ଭିତରେ ୟୁକ୍ରେନ୍ ସେନାର ନୃଶଂସତାର ଭିଡିଓ ସାମ୍ନାକୁ ଆସିଛି। ଆତ୍ମସମର୍ପଣ କରିଥିବା ବା ଧରାପଡ଼ିଥିବା ରୁଷ ସୈନିକମାନଙ୍କୁ ୟୁକ୍ରେନ୍ ସେନା ନୃଶଂସ ଭାବରେ ହତ୍ୟା କରିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ରୁଷୀୟ ଯୁଦ୍ଧବନ୍ଦୀମାନଙ୍କୁ ୟୁକ୍ରେନ୍ର ସୈନିକମାନେ ହାତଗୋଡ଼ ବାନ୍ଧି ଗୁଳି କରି ହତ୍ୟା କରୁଛନ୍ତି। ରୁଷିଆ ସହ ସମ୍ପର୍କ ପାଇଁ ଭାରତକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ପରୋକ୍ଷ ଚେତାବନୀ ଦେଇଛି ଆମେରିକା। ସେପଟେ ଆସନ୍ତା 11 ତାରିଖରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଗସ୍ତରେ ଯିବେ। ୱାଶିଂଟନ ଡିସିରେ ଆୟୋଜିତ ଦ୍ୱିପାକ୍ଷିକ ଆଲୋଚନାରେ ଅଂଶଗ୍ରହଣ କରିବେ ଜୟଶଙ୍କର। ସେପଟେ ନାଟୋ ଦେଶରୁ ଆମେରିକାକୁ ଶକ୍ତ ଝଟକା ଲାଗିଛି। ନାଟୋରେ ସାମିଲ ହଙ୍ଗେରୀ ରୁବେଲ ଦେଇ ରୁଷିଆରୁ ଗ୍ୟାସ୍ କିଣିବ ବୋଲି କହିଛି। Bureau report, news 18 Odia.
ଚୀନକୁ ପୁଣି କରୋନା ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ ଘୋଷଣା କରାଯାଇଛି। ଭାଇରସ କବଳରୁ ବର୍ତ୍ତିବା ପାଇଁ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ଭାବରେ ସାମାଜିକ ଦୂରତା ଏକ ବଡ଼ ଅସ୍ତ୍ର ହୋଇଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛି ସ୍ଥାନୀୟ ପ୍ରଶାସନ। ଲୋକେ ଏକାଠି ସାଙ୍ଗରେ ନ ରହିବା ପାଇଁ କଡ଼ା ନିୟମ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, କେହି ସାଙ୍ଗରେ ବସିବା, ଖାଇବା, ଶୋଇବା ମନା ହୋଇଛି। କେହି କାହାକୁ ଆଲିଙ୍ଗନ ବା ଚୁମ୍ବନ ମଧ୍ୟ ଦେଇପାରିବେ ନାହିଁ। ଚାଇନାର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ହଟସ୍ପଟ ଭାବରେ ଚିହ୍ନଟ ହୋଇଛି। ଏଠାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନ୍ୟ ଦେଶ ତୁଳନାରେ ଚାଇନାର ସଂକ୍ରମଣ ହାର ଅଧିକ ରହିଛି। ସାଂଘାଇରେ 26 ଲକ୍ଷ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେଠାକାର ସହରରେ ଡ୍ରୋନ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ଲୋକମାନଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ରାତିରେ ଦମ୍ପତିମାନେ ଏକାଠି ଶୋଇବାକୁ ବାରଣ କରାଯାଇଛି। ସେହିପରି ଅଲଗା ଖାଇବାକୁ ପରାମର୍ଶ ଦିଆଯାଇଛି। ସହର ସାରା ବୁଲି ବୁଲି ଲୋକମାନଙ୍କୁ ସମ୍ପର୍କରେ ସଚେତନ କରାଯାଉଛି। କିଛିଦିନ ପୂର୍ବରୁ ସାଂଘାଇରେ ରୋବୋ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲା ଏବଂ ଖାଦ୍ୟ ସାମଗ୍ରୀ ଯୋଗାଣ ଚାଇନାରେ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।